ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବର୍ତ୍ତମାନ ଆମର କାର୍ତ୍ତିକେଶ୍ୱର ପୂଜା ହେବ 16 ତାରିଖରେ, ତ ସେଥିପାଇଁ ମିସ୍ତ୍ରୀ ଆସିଯାଇଛି, ଠାକୁର ଭିଡ଼ା ହେଉଛି। ଆଉ କେମିତି କ'ଣ ସବୁ ଠାକୁର ଡିଜାଇନ୍ ହେଉଛି ଆଉ ପୂଜା କେମିତି କ'ଣ ହେଉଛି, ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି। କିନ୍ତୁ ବର୍ତ୍ତମାନ ମିସ୍ତ୍ରୀ ଆସିକି ଠାକୁର ଭିଡ଼ଉଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଠାକୁର ଭିଡ଼ା ହେଉଛି ଆଉ କ'ଣ ସବୁ ହେଉଛି। ଭିଡ଼ିଓରେ ଲାଷ୍ଟ ବୋଲି ରୁହନ୍ତୁ, ଦେଖିବା।
ମାଟି ଚକୁଡ଼ା ସରିଗଲା। ବର୍ତ୍ତମାନ ଆସିକି ବିଲରେ ପହଞ୍ଚିଗଲି। ଯାଉଛି ଟିକେ ବିଲରେ ଦେଖିବି ଧାନ କେମିତି କ'ଣ ହେଲାଣି, ଆଉ ଘାସ ବି ଦୁଇଟା ଆଣିବାର ଅଛି। ଚାଲନ୍ତୁ, ବିଲରେ ପହଞ୍ଚିଲା ପରେ ଦେଖିବା ଘାସ ହିରରେ ଅଛି କି ନାହିଁ, ଧାନ କେମିତି କ'ଣ ହେଇଛି। ଆଉ ମାର୍ଗଶିର ମାସ ଗୁରୁବାର ସେରମାଣ ଓଷା ହେବ, ସେଥିପାଇଁ ଘରେ ବି କହିଥିଲେ ଧାନ ପେଣ୍ଡା କିଛି ଆଣିବା ପାଇଁ। ତାହାକୁ ବି ଦେଖିବା, ଯଦି କିଛି ମିଳେ। ପୁରା ଜଙ୍ଗଲ ଭଳିଆ ହେଇଛି, ଦେଖିବା। ବର୍ତ୍ତମାନ ବିଲ ପାଖରେ ପହଞ୍ଚିଗଲି। ଏଇ ଯେଉଁ କଳା କଳା ଧାନଟା ଦେଖିପାରୁଥିବେ, ଇଏ ହେଉଛି ବାସୁମତୀ ଧାନ, ଆଉ ଏଇଟା ହେଉଛି ଧଳା ଧାନ। ତ ସବୁଗୁଡ଼ାକ କିଆରି ଧଳା ଧାନ ହେଇଛି। ତ ଏଇ ଅଳ୍ପ କିଛି ଗୋଟିଏ କିଆରିରୁ ଅଧା ତାକୁ ଲଗେଇଥିଲୁ ବାସ ଧାନ। ସେ ଯାହା ହଉ ଆର ବର୍ଷ ଅପେକ୍ଷା ଭଲ ହେଇଛି। ଆଉ ମୁଁ ଭାବୁଥିଲି ଘାସ କାଟିବି ବୋଲି, ଆଉ ଘାସ କାଟିବିନି। ପୂଜା ପାଇଁ ଏଇଠୁ କିଛି ଧଳା ଧାନ କାଟିକି ନେଇକି ପଳେଇବି। ଆଉ ଟିକେ ଦାଦାଙ୍କୁ ଫୋନ୍ କରିକି କଥା ହେଇଯିବି, କଥା ହେଇକି ଏଇଠୁ କିଛି ଧାନ ନେଇକି ପଳେଇବି। ଆଉ ଚାଲନ୍ତୁ, କଥା ହେଇକି କାଟିବା। ଆଉ ବର୍ତ୍ତମାନ ଯାହା ହଉ ଏତିକି ଧାନ ବିଲରେ କାଟିଦେଲି। କାଟିକି ଏତିକି ହେଇଛି, ଦେଖିବା ନେଇକି ପଳେଇବା। ଆଉ କିଛି ଯାଉଛି ଗାଈ ପାଇଁ ଦେଖିକି ଘାସ ଟିକେ କାଟିଦେବା, କାଟିକି ନେଇକି ଯିବା। ଆଉ ବର୍ତ୍ତମାନ ଏଇ ହିରଟା ଏତିକି ଘାସ, ତାପରେ ଏଇ ହିରଟାରେ ଲାଷ୍ଟ ବୋଲି କଟା ସରିଯାଇଛି। ତ ଅଖାରେ ପୁରେଇବା, ଦେଖିବା ଆଉ କେଉଁ ହିରରେ ଘାସ ଅଛି, କାଟି କୁଟାକି ନେଇକି ଯିବା। ଆଉ ଚାଲନ୍ତୁ, କାଟି ସାରିଲେଣି, ଏଥର ଅଖାରେ ପୁରେଇଦେବା। ଧାନ ବାନ୍ଧିଦେଲି, ଘାସ ବି ବସ୍ତା ହେଇଗଲା। ଏଥର ଯିବା। ଆଉ ଏତିକି କାଟିକି ନେଲି। ଆଉ ଏଇନା ଆଉ ହେଇ ରାସ୍ତା ପାଖକୁ ଗଲେ ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଉ ଟାଇମ୍ ବି ହେଇଗଲାଣି 12ଟା 17। ଯିବା ଏଥର। ଏତିକି ବାଟ ତ ଗଲାବେଳକୁ ଅକଲ ଗୁମ୍ ହେଇଯିବ। ହିର ଭଲ ଥାନ୍ତା, ହିର ତ ନାହିଁ, ସେ ବିଲରେ କାଦୁଅରେ ପଶିକି ଯିବାକୁ ପଡ଼ିବ। ଆଉ ଥରକରେ ଆଣି ହେଲାନି, ଘାସ ଆଣିକି ପକେଇ ଦେଇକି ଏବେ ଯାଉଛି ଧାନ ବିଡ଼ାଟା ନେଇକି ଆସିବି। ପାଣିରେ ପଶିକି ଗଲାବେଳକୁ କାଦୁଅ ପାଣିରେ ପୁରା ଅକଲ ଘୁମ ହେଇଯାଉଛି। ଠିକ୍ ଅଛି, ଯାଉଛି ନେଇକି ଆସିଲା ପରେ। ଏଥର ଧାନ ବିଡ଼ାଟା ରହିଲା, ଏଟାକୁ ନେଇକି ଯିବା। ଆଉ ଏଥର ଯିବା। ଆଉ ଏଥର ଗାଡ଼ିରେ ଲୋଡ଼ ହେଇଗଲା। ଏଥର ଯିବା। ବାନ୍ଧି ସାରିଲିଣି, ଏଥର ଯିବା। ଆଉ ତମେ ସେଇଟା କରୁଛ ଘରକୁ ନେବ ବୋଲି ନା କଣ? ଆଚ୍ଛା ଆଚ୍ଛା। ଏଇଟା ଗୋଟେ କାହାର? କାହାର? ଆମର କ'ଣ ଇଏ ଗୋଟେ ଷ୍ଟାଣ୍ଡ? ଏଇଟା ସିଏ ଆଣିକି ଦେଇଛନ୍ତି। ଓହୋ, ତାହେଲେ ସିଏ ଭାବିଲେ ଏଇ ଷ୍ଟାଣ୍ଡଟା ନା ଆଣ, ସୁଭାଷ ହେରିକା ଏଇଟାକୁ ଇଏ କରିଦେଇକି ଯାଇଛନ୍ତି। ଆସିଲେ ତାହେଲେ ଆଉ ଗୋଟେ ତିଆରି କରିଦେବେ। ଆଉ ସେ ଘର ଭିତରେ ଅଛି, ତା ପଟା ଗୋଟେ ଅଛି, ସେଆକୁ ଖାଲି ବାଡ଼େଇ ଦେବେ। ତୋ ବାପା ଆଇଲେଣି? ତୋ ଜେଜେ ଆଇଲେଣି? କାଦୁଅ ନେସୁଛନ୍ତି ସେ ଦୁଇ ଜଣ। ଠାକୁର ହଉଛି, ଠାକୁର। ହୁଁ, ଠାକୁର ମୟୂର, ମୟୂର। କୋଉ
ତମ ସାଙ୍ଗରେ ଆଉ ଦି ଜଣ ଆଇଥିଲେ ନା କଣ?
ଜଣେ ଆଜି ନା?
ହଁ।
ଜଣେ।
ଜଣେ ସେ କଣ?
ମା ପତଳା ହେଇଛି, ନେଇ କାଦୁଅ ମତେ ନେଇ ଆସିବ।
ସବୁ କାର୍ତ୍ତିକ ଠାକୁର ଶିବ ପୂଜା କୀର୍ତ୍ତନ କହୁଥିବ ଆଜି।
ତୁ ପରେ କୋଉଠି?
ଧ ଧ ଧ ଧ ଧ। ବଦାକୁ କୀର୍ତ୍ତନ କରି ଠିଆ ଆସିବା ସେଇଠି। ଏଇ ବାଟ, ଏଇ ବାଟ ବହି କଟୁ ବାଟକୁ ଦୋକାନ ଗୁଆ ଘ ଶିବ ମନ୍ଦିର, ସେଇ ବାଟେ ଇଏ କରିକି ବୁଲିକି ଆସିବା।
ହଁ, ଯାଅ, ଖାଇଦେଇକି ଆସିବ, ତାପରେ କରିବ।
କେତେ ଟାଇମ୍ ହେଲା?
ଗୋଟେ।
ଆଜି ଗାଡ଼ି ଲୋକ କେମିତି ରହିଲେଣି ଏତେ ସମୟ?
ଗୋଟେ ଆଉ ଗୋଟେ ହବ।
ଯାଉଛନ୍ତି।
ଗୋଟେ ନା।
ବାପା ଗାଡ଼ିଆକୁ ଆମ ବାଲା ଭିତରେ 6 ଘଣ୍ଟା ଲୋକ।
ହଁ, ହେଇ ପଶିରେ ପଡ଼ିଛନ୍ତି ବା। ବାରି ତଳେ ଯେଉଁ ବିଲ ଥିଲା, ଆଉ ସେଠିକି ଚାଲିଲି। ଧାନ ଦି ବିଡ଼ା କାଟିକି ଆଣିବା। କାଲି ଅଷ୍ଟମୀ ପାଇଁ ସବୁଆଡ଼ୁ ଫୋନ୍ ଆସୁଛି ଧାନ ପାଇଁ। ଚାଲନ୍ତୁ କାଟିବା ଧାନ। ଗୋଡ଼ ଏତିକି ଲେଖା ଗଳି ଯାଉଛି, କାଦୁଅ ପୁରା ଦହ। ଦୁଇଟା କାଟିଛି। ଏଠି ଲେଖା ହେଇଛି ବୋଉଘର ପାଲେଜ। ହଁ, ଏଇଟା ବୋଉଘର ପାଲେଜ ଲେଖା ହେଇଛି।
ମୁଁ ପଇସା ଦେଇନି, ତୋ ବାପା କଣ ଆଣିଛି ପଚାରିନି।
ହଁ। ଜୋତା ରଖିଦେଇକି ଆସ।
ବାବା, ଆମ ଠାକୁର ହନୁମାନ, ସୀତା ଠାକୁର ସବୁ କୀର୍ତ୍ତନ, ସାଇବାବା ସବୁ କୀର୍ତ୍ତନ କରି କରି ଆସିଥିଏ।
କୁଆଡ଼େ?
ଏଇ।
କ'ଣ ପାଇଁ ଲୋ?
ଏ ପାଇଁ ଛୋଟ ସାବୁନ ଆସୁଛି, ଆଉ ବଡ଼ ସାବୁନ ନାହିଁ କି?
ନେଇ ଛୋଟ। ଏଇଟା ଆମର। ଯୋଉଟା ରଖିଛୁ ଯୋଉଟା ଦେଖ, କୋଉଟା ଅଧିକ ଅଛି ଦେ, କମ୍ ଅଛି ସେଇଟା। ସାନ ଘର।
ବାବା, ସେଉ ଦାଦା, ସେଉ ଏଇଟା।
ସେଇଟା ସାନ, ଏଇଟା ସାନ ଘର। ସେଇଟା କେତେ?
2 କିଲୋ 400।
ଏଇଟା 2 କିଲୋ 800। ସେଇଟା ଥାଉ।
ଆଉ ଗୋଟେ ଅଟାଟା, ଅଟାଟା। ଆଉ ସ୍କାନ୍ କରିକି କଣ ପଇସା ଆସୁଛି ନା କଣ ଦେଖୁଛୁ ଏଥିରେ?
ଦେଖିନା, ଦେଖିବା, ରଖିଦେଇଥାଅ, ଦେଖିବା।
ସବୁ ଇଏ ତ ପଳଉଛି ସେଥିରେ। ପଇସା ଅଛି ନା କଣ ଗୋଟେ ଫ୍ରି ଅଛି?
ନେଇଯା, ରଖିଦବ ଘରେ।
ନେଇଯା।
ବାବୁ, ନେଇଯା, ରଖିଦେଇ ଆସିବୁ।
ନେଇଗଲା ସାନ।
ହିସାବ କରିଦେଲ?
ମୁଁ କରିମି ଆଉ। ଏ 200 ସେଠି ଡଟ୍ ପେନ୍ଟା ଆଣେ।
କହିଥିନି ଗୋଟେ ତାର ଜାଲି ବାସନ ମଜା ଆଣିବ।
ଆଣିଥିନି, ସେଇଟା ଷ୍ଟିକର ନଥିଲା, ଏଇଟା ରଖିଦେଲା, ଆଉ ଦେଲାନି।
ହିସାବ କରିଦେଇଛି?
ନା।
ଏଗୁଡ଼ା କ'ଣ?
ଏଇରାକ 9 ଟଙ୍କା ଲେଖା ନେଲା ବଡି ଲୋସନ୍। ଏ ଦେଇଦେଉଛି ହେରି।
ଗୋଟେ ଦେଇଦେବି, ଗୋଟେ ରଖିନି।
ତୋର ବଡି ଲୋସନ୍ ନାହିଁ?
ବଡି ଲୋସନ କଣ?
2 ଟଙ୍କା ରଖିବ ଯଦି ରଖ, ଦେଇଦେବେ ଦେଇଦେ ତ ଇଚ୍ଛା। କ'ଣ କରୁଛ କି ସେଇଟା ବାବୁ? ନେଇଯା, ରଖିଦେ ହବ।
ଏଇଟା ଛୋଟ ନା କି?
ନା। ଏ ଚାଉଳଟା ପୁରେଇ ଦେଲନି ବସ୍ତାରେ।
ହୁଁ, ସେଇ ବସ୍ତାରେ ପୁରେଇଦବା।
ପୁରେଇ ଦିଅ, ପୁରେଇ ଦିଅ, ରଖିଦିଅ ଜଲ୍ଦି ଜଲ୍ଦି। ହୁଁ, ସେମିତି ସେମିତି।
ହଁ, ସେମିତି ସେମିତି। ତାପରେ ଇଏଟା ପୁରେଇ ଦେ, ଏ ଫ୍ରିଡ଼ମଟା, ହଁ।
ସେ ତେଲଟା ରଖିଦିଅ।
ହୁଁ, ତାପରେ କାଜୁଟା, ଚାହାପତିଟା, ସେଟା ଚାହାପତି।
ଖରାପ ହେଇଯିବ, ନହେଲେ ଛାଣିଲୁନି।
ଏଇଟା ଅଛି, କାଲି ଛାଣିଦବା। ନଡ଼ୁଆଟା ଏଇଥିରେ, ନଡ଼ୁଆଟା ଏଇଥିରେ ପୁରେଇଦେ।
ସେ ବିସ୍କୁଟ ଆସୁନି। ଆରଥରକ ନଥିଲା, ଆରଥରକ ନଥିଲା, ଏଥରକ ବି ନାହିଁ।
ମେରିଗୋଲ୍ଡ ଆସୁନି। ଗୋଟେ ପାଲା ନହେଲେ ନେଇଯାଇଥାନ୍ତ। ଗଣେଶ ଦୋକାନ ଯିବ, ଚୁଡ଼ା ଆଣିବ ଆଉ ସୋଲା ଆଣିବ ଆଉ ସେ ପାଉ ବିସ୍କୁଟ ଥିବ ଯଦି ହବ ନେଇ ଆସିବ।
କଦଳୀ କେମିତି ଖାଇବ?
ଦିଟା ଖାଇଦବ ନା।
ନା, ଥଣ୍ଡା ଥଣ୍ଡା।
ଏଇ ବାବାଙ୍କ ଏଥିରୁ ପକୋଡ଼ି ଖାଇଦବୁ, ଥଣ୍ଡା ବା।
ଆସ ଆସ।